ଅଫିସରେ କାନ୍ଦୁଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ଖାଇଲା ବେଳେ ମନେ ପଡ଼ୁଛନ୍ତି ସ୍ତ୍ରୀ ଆଉ ପିଲା। କାମରେ ଲାଗୁନି ମନ, ତାମିଲନାଡୁ ଛାଡ଼ିବେ କି ବିଜୟ? ଆଖିରୁ ଧାର ଧାର ଲୁହ ବୁହାଇ କାନ୍ଦୁଛନ୍ତି ସିଏମ୍ ବିଜୟ। ସରିଯାଇଛି ନିର୍ବାଚନ ଆଉ ସରିଯାଇଛି ଶପଥ ଗ୍ରହଣ। ହଜାର ହଜାର ଲୋକଙ୍କ ଭିତରେ ବି ଆଜି ଏକା ପଡ଼ିଯାଇଛନ୍ତି ଥାଲାପତି ବିଜୟ। ପାଖରେ ସ୍ତ୍ରୀ ପିଲାଛୁଆଙ୍କୁ ନ ପାଇ ରାଜ୍ୟ ଚଳାଇବା ସତେ ଯେପରି ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ବିଜୟ ଓ ସଙ୍ଗୀତା 25 ଅଗଷ୍ଟ 1999ରେ ବିବାହ କରିଥିଲେ। ସେମାନଙ୍କର ଦୁଇ ସନ୍ତାନ ଅଛନ୍ତି, ଜେସନ୍ ସଞ୍ଜୟ ଓ ଦିବ୍ୟା ଶଶା। ହେଲେ ଆଜି ଯେତେବେଳେ ରାଜନୀତିର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ସେତେବେଳେ ପରିବାରର ଅଭାବ ତାଙ୍କୁ ଭାବପ୍ରବଣ କରିଦେଇଥିବା ଚର୍ଚ୍ଚା ହେଉଛି। ଜନସମୁଦ୍ର ଭିତରେ ଥାଇ ମଧ୍ୟ ମନର କୋଣରେ ରହିଥିବା ସେହି ପାରିବାରିକ ସ୍ମୃତି ତାଙ୍କ ଆଖିକୁ ଓଦା କରିଦେଇଛି। ଅଭିନେତ୍ରୀ ତ୍ରିଷ୍ଣା କୃଷ୍ଣନଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ବର୍ଷ ବର୍ଷ ଧରି ବିଭିନ୍ନ ଗୁଜବ ଓ ଚର୍ଚ୍ଚା ଦେଖିବାକୁ ମିଳିଛି। ଆଉ ଯାହାକୁ ନେଇ ଥାଲାପତି ବିଜୟଙ୍କ ସ୍ତ୍ରୀ ସଙ୍ଗୀତା ଏହି ସମ୍ପର୍କକୁ ନେଇ ଅନେକ ଥର ବିରୋଧ କରିଥିବା ବେଳେ ଏହି ଗଲା କିଛି ଦିନ ତଳେ ସେ ହାଇକୋର୍ଟରେ ଡିଭୋର୍ସ ପାଇଁ ଆବେଦନ ମଧ୍ୟ କରିଥିଲେ। ଆଉ ଯାହାକୁ ନେଇ ପୁରା ତାମିଲନାଡୁ ଉଠୁଥିଲା ପଡ଼ୁଥିଲା। ହେଲେ ଏବେ ଯେତେବେଳେ ରାଜ୍ୟର ରାଜଭାର ବିଜୟଙ୍କ କାନ୍ଧରେ ଅଛି, ଏତିକି ବେଳେ ତାଙ୍କ ପରିବାରର ଅନୁପସ୍ଥିତି ତାଙ୍କୁ ଭିତରୁ ଦୁର୍ବଳ କରିଦେଉଛି। ତେବେ ବିଜୟ ପ୍ରକୃତରେ କାହିଁକି ଭାବପ୍ରବଣ ହେଲେ, ତାହା ନେଇ କୌଣସି ଆଧିକାରିକ ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ତାଙ୍କ ଆଖିର ଲୁହ ଓ ନୀରବତା ଅନେକ ପ୍ରଶ୍ନ ଝାଡ଼ି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ସତରେ ବିଜୟ ତାଙ୍କ ପରିବାରକୁ ଫେରି ପାଇବେ ନା ନାହିଁ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।